ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ରୁ କଲ୍ କରିକି। ତ ଏଠି ଆପଣ ଦେଖିବେ, କଲ୍ ଆସିଲେ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ। ଯେମିତିକି ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଏଠି ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଏଇଭଳିଆ ନିଜ ଫଟୋ ବା ଯେକୌଣସି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ସେଟ୍ କରିପାରିବେ। କଲ୍ ଆସିଲେ ଆପଣ ଯେଉଁ ଫଟୋ ସେଟ୍ କରିଥିବେ, ସେଇ ଫଟୋ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ସେଟ୍ କରିବି। ଏଥିପାଇଁ ଫୋନ୍ରେ ଡାଇଲର ଓପନ୍ କରିବି। ଡାଇଲର ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ କିମ୍ବା ତଳେ ସେଟିଂ ଅପସନ୍ ଥିବ, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବି। ଯେମିତି ଏଇ ଫଟୋ ମୁଁ ସେଟ୍ କରିଛି, ତ ଏଠି ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବେ। ପ୍ରଥମେ ଏଇ ଫଟୋ ମୁଁ ଏଠୁ ଡିଲିଟ୍ କରିନେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ, ତାପରେ ତଳେ ଅପସନ୍ ଅଛି ଗ୍ୟାଲେରୀ, ଗ୍ୟାଲେରୀ ଅପସନ୍ କ୍ଲିକ୍ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ସେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ଆପଣ ଏଠୁ ଆଡ଼ଜଷ୍ଟ କରିପାରିବେ ଏଇଭଳିଆ। ତାପରେ ତଳେ ଅପସନ୍ ଅଛି set as call background, select କରିବେ। କଲ୍ ବ୍ୟାକଗ୍ରାଉଣ୍ଡ ଆପ୍ଲାଏଡ଼, ଏଠୁ ବ୍ୟାକ୍ କରିବେ। ଏବେ ପୁଣି ଥରେ ମୁଁ ଆପଣଙ୍କୁ ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ରୁ କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ କଲ୍ ଆସିଲେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। ତ ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଆପଣ ଯାହା ବି ଫଟୋ ସେଟ୍ କରିଥିବେ, ସେଇ ଫଟୋ ଏଠି ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଯଦି ଆପଣ ଏଇ କଲ୍ ରିସିଭ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫଟୋ ଏଠି ଦେଖିବାକୁ ମିଳୁଛି। ସେଇଭଳି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।